ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ଟିକେ ପୁରୀ ଚାଲିଲୁ ଜଗାଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ଗାଡ଼ିରେ ବସିସାରିଲେଣି, କିନ୍ତୁ ଡୁଗୁ କହୁଛି ମୁଁ ଲାଷ୍ଟରେ ବସିବି କହିକି ଏଠି ଛିଡ଼ା ହେଇଛି। ଗାଡ଼ିରେ ବସୁ ବସୁ ଡୁଗୁର ମସ୍ତି ଆରମ୍ଭ ହେଇଗଲା। ଗୋଟେ ପାନିଆ ଧରି ମୁଣ୍ଡ କୁଣ୍ଡେଇବାକୁ ଲାଗିଗଲାଣି। କିନ୍ତୁ କେମିତି ମୁଣ୍ଡ କୁଣ୍ଡାଉଛି ଛିଡ଼ା ହେଇକି। ତାପରେ ଜିଦି କରି ଗାଡ଼ି ଅଟକାଇ ବାପାଙ୍କ ସହିତ ଯାଇ ଗୁଡ଼ାଏ ଚିପ୍ସ ଧରି ଆସିକି ଏଠି ଖୁସିରେ ପୁରା ପୁରା ବହୁତ ଖୁସି ସିଏ, ଖାଲି କୁଲକୁଲ କୁଲକୁଲ ହେଇକି ହସୁଛି। ଆସିକି ବସିଗଲା, ତାପରେ ଷ୍ଟାର୍ଟ କରିଦେଲା ତାର ଚିପ୍ସ ଖାଇବା। ଏବେ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚି ସେଠି ଗାଡ଼ି ପାର୍କିଂ କରି ଗୋଟେ ବ୍ୟାଟେରୀ ଗାଡ଼ି ଧରି ତାପରେ ଗଲୁ ମନ୍ଦିର। ଡୁଗୁ ଆମର ଶୋଇପଡ଼ିଥିଲା ଗାଡ଼ିରେ, ଏବେ ଉଠିକି ପୁରା ଫ୍ରେଶ୍ ହସୁଛି ପୁରା। ଆଉ ଆମେ ଉତ୍ତର ଦ୍ୱାର ପଟେ ଯେଉଁ ରାସ୍ତା ଅଛି, ସେଇପଟେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯାଉଛୁ। ଦେଖିବା ସେପଟେ କେତେ କ'ଣ କେମିତି ଭିଡ଼ ରହୁଛି ଦେଖିବା। ସେଠି ଆମର ଆହୁରି ଟିକେ କାମ ରହିଗଲା ଜୋତା ଆଉ ମୋବାଇଲ ରଖିବା ପାଇଁ। ଦେଖିବା, ଯାଇ ପହଞ୍ଚିଲେ ସେଠି ଜଣାପଡ଼ିବ କେମିତି କ'ଣ ହେଉଛି। ଡୁଗୁର ପାପା ଆଗରେ ଗଲେ, ସେଠି ଯାଇ ଲାଇନରେ ଛିଡ଼ା ହେଇଛନ୍ତି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ରି ଷ୍ଟାଣ୍ଡ ଅଛି ମୋବାଇଲ ଆଉ ଜୋତା ରଖିବା ପାଇଁ, ଆମେ ସେଠି ରଖିଦେଇ ଭିତରକୁ ପ୍ରବେଶ କରିଲୁ। ମନ୍ଦିର ଭିତରକୁ ପ୍ରବେଶ କଲୁ। କରିସାରିଲା ପରେ ସେଠି ଆମେ ଟିକେ ପ୍ରାୟତଃ 2ରୁ 2.5 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ଆମକୁ ପଡ଼ିଲା, କାହିଁକିନା ଆଜି ଆମ ମହାପ୍ରଭୁଙ୍କର ମହାସ୍ନାନ ନୀତି ଚାଲିଥିଲା। ସେଥିପାଇଁ ଆମେ ଟିକେ ଅପେକ୍ଷା କଲୁ। ଅପେକ୍ଷା କରିକି ତାପରେ ଭିତରକୁ ଗଲୁ। ବହୁତ ବଢ଼ିଆ ସେ ମହାପ୍ରଭୁଙ୍କ ଦର୍ଶନ କରିଲୁ। ଦର୍ଶନ କରିସାରି ଆସିଲୁ। ଆଉ ସେଠୁ ଆସିଲା ପରେ ଡୁଗୁ ଦେଖନ୍ତୁ ଏଠି କେମିତି ମନ୍ଦିର ପାଖରେ ଡେଇଁକି ତାର ଖେଳ ଚାଲିଛି। ତାର ଉଛଲକୁଦ ନହେଲେ ହେବନି, ଯେଉଁଠି ବି ଗଲେ ସେ ଖେଳିବ। ଏବେ ଆମେ ଠାକୁରଙ୍କ ଦର୍ଶନ ସାରି ଆନନ୍ଦ ବଜାରରେ ଅବଢ଼ା ପାଇ ସେଠୁ ଭୋଗ ଆଣିକି ବାହାରକୁ ପଳାଇ ଆସିଲୁ। ସମୟ ବହୁତ ଲେଟ୍ ହେଇଯାଇଥିବାରୁ ଆଜି ଆମେ ସି ବିଚ୍ ବୁଲିବାକୁ ଯାଇପାରିଲୁ ନାହିଁ, କାରଣ ପାଖାପାଖି ରାତି 10ଟା ହେଇଗଲାଣି। ଆମକୁ ବି ଘରେ ପହଞ୍ଚିବାକୁ ପ୍ରାୟ 3 ଘଣ୍ଟା ଲାଗିଯିବ। ସେଥିପାଇଁ ଆମେ ଆଉ ସି ବିଚ୍ ବୁଲିଲୁନୁ, ପଳେଇଲୁ। ଆଉ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ଯିବା, ବୁଲିକି ଆସିବା। ଆଉ ଏବେ ଯିବା ଘରକୁ ବାହାରି ଯିବା। ରହିଲି, ଜୟ ଜଗନ୍ନାଥ।